ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜାରେ ବହୁଦିନର ଦାବି ପରେ ନୂତନ ଭାବରେ ସ୍ଥାପିତ ହୋଇଥିବା ସରକାରୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୁରଲୀପାଲିର ଛାତ୍ରଛାତ୍ରୀମାନେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ମଦ ବିରୋଧରେ ସଚେତନତା କାର୍ଯ୍ୟକ୍ରମ ଓ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରିଛନ୍ତି। କଲେଜର ଅଧ୍ୟକ୍ଷା କଳ୍ପନା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ତଥା କଲେଜର ଅଧ୍ୟାପିକା ଅଧ୍ୟାପକମାନଙ୍କର ସୁଦକ୍ଷ ପରିଚାଳନାରେ କରାଯାଇଥିବା ଏହି ଅଭିନବ କାର୍ଯ୍ୟକ୍ରମକୁ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଉଛି।